ଯେଉଁ ପର୍ଯ୍ୟନ୍ତ ଆମେ ସଫଳ ନ ହେଇଛୁ, ସେ ପର୍ଯ୍ୟନ୍ତ ଆମେ ଏମିତି ଧାରଣା ଦେଉଥିବୁ, ଲୋକଙ୍କ ପାଇଁ ଛିଡ଼ା ହେଉଥିବୁ। ଯେବେଠୁ ସେମାନେ ସରକାରକୁ ଆସନ୍ତି, ଖାଲି ଜୁମଲା କହି କହି ଜିତିକି ଆସୁଛନ୍ତି। ନିର୍ବାଚନ ପରେ ସେସବୁ ପାଣିର ଗାର ହେଇଯାଏ।
ଦେଖନ୍ତୁ, ଝିଣ୍ଟିକା ମାରି ବଣି ପୋଷିବାର ଅର୍ଥ କ'ଣ ଆଜ୍ଞା? ଲୋକଙ୍କ ସରକାରର ଟ୍ୟାଗ୍ ଲାଇନ୍ ଲଗେଇ ଟାଟା ପାୱାରକୁ, କମ୍ପାନୀକୁ ପୋଷିବାର ଅର୍ଥ କ'ଣ ଆଜ୍ଞା? ସ୍ମାର୍ଟ ମିଟର ସହିତ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ବୋଝ ଉପରେ ଲଳିତା ବିଡ଼ା ନୁହେଁ କି ଆଜ୍ଞା? ଛାଡ଼ ହୋ 300 ୟୁନିଟ୍ ବିଜୁଳି କଥା କହିଥିବା ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ମହୋଦୟ କୁଆଡ଼େ ଗଲେ? ନିଖୋଜ କି? ସାଧାରଣ ଜନତାଙ୍କୁ ଶୋଷଣ କରିବା ବନ୍ଦ କର, ଟାଟା ପାୱାର କମ୍ପାନୀକୁ ବିଦା କର, ନହେଲେ ଏ ଲଢ଼େଇ ଜୋରଦାର ହେବ, ବାର ବାର ହେବ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆଜି କଂଗ୍ରେସର ଶହ ଶହ ନେତା ଏବଂ କର୍ମୀମାନେ ଆଜି ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଆଜି ପାୱାର ଅଫିସ୍ ବା ଆଜି ଟାଟା ଅଫିସ୍ ଘେରାଉ କରିବା ପାଇଁ ଆସିଛନ୍ତି। ଦେଖନ୍ତୁ, ଅଣ୍ଟା ଭିଡ଼ିଛନ୍ତି ଆଜି ଜାତୀୟ କଂଗ୍ରେସ। ଆଜି ଇଲେକ୍ଟ୍ରିକ୍ ଅଫିସ୍ ବା ଆଜି ଟାଟା ଅଫିସ୍ ଧସ୍ତାଧସ୍ତି ଆରମ୍ଭ ହୋଇଛି ଏବଂ ଆଜି ସେମାନେ ଟାର୍ଗେଟ କରିଛନ୍ତି, ଆଜି ଟାଟା ଅଫିସକୁ ସମ୍ପୂର୍ଣ୍ଣ ଭାବେ ଘେରାଉ କରିବେ। ଏ ଦୃଶ୍ୟ, ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ଆରମ୍ଭ ହୋଇଛି ଏବଂ ଟାର୍ଗେଟ କରିଛନ୍ତି ଆଜି ସେ ଟାଟା ଅଫିସକି ସମ୍ପୂର୍ଣ୍ଣ ଘେରାଉ କରିବେ। କଂଗ୍ରେସର ବରିଷ୍ଠ ନେତାମାନେ ଅଛନ୍ତି, ପୂର୍ବତନ ମନ୍ତ୍ରୀ ସୁରେଶ ରାଉତରାୟ, ଜୟଦେବ ଜେନା ଏବଂ ନବନିର୍ବାଚିତ ଭୁବନେଶ୍ୱର ସଭାପତି ପ୍ରକାଶ ଜେନା ମଧ୍ୟ ଅଛନ୍ତି। ଆଜି ସମଗ୍ର ଭାବେ କୋଶିଶ କରୁଛନ୍ତି, ଚେଷ୍ଟା କରୁଛନ୍ତି ଆଜି ଟାଟା ଅଫିସକୁ ଘେରାଉ କରିବେ, ଭିତରେ ପଶିବେ, ଆନ୍ଦୋଳନ କରିବେ। ଧସ୍ତାଧସ୍ତି ହେଉଛି, ତଥାପି ସେମାନେ ଅଣ୍ଟା ଭିଡ଼ିଛନ୍ତି, ଆଜି ଟାଟା ଅଫିସକୁ ଘେରାଉ କରିବେ। 300 ୟୁନିଟ୍ ବିଜୁଳି, 300 ୟୁନିଟ୍ର ଯେଉଁ ବିଜୁଳି ଛାଡ଼ କଥା କହିଥିଲା ନିର୍ବାଚନ ଇସ୍ତିହାରରେ, ତାହା ଆଜି କରିନାହିଁ। ସେଥିପାଇଁ ଆଜି ଆପଣ ଦେଖିପାରୁଥିବେ ଆଜି ଅଣ୍ଟା ଭିଡ଼ିଛି ଆଜି ଟାଟା ଅଫିସକୁ ସମ୍ପୂର୍ଣ୍ଣ ଭାବେ ଘେରାଉ କରିବା ପାଇଁ ଧସ୍ତାଧସ୍ତି ହୋଇଛି। ମ୍ୟାଡ଼ାମ, କାହିଁକି ଆଜି ଆପଣ ଘେରାଉ କରିବା ପାଇଁ ବସନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଜନସାଧାରଣଙ୍କ ଉପରେ ଅତ୍ୟାଚାର କରୁଛି। ପ୍ରଥମେ ତ ସରକାର କହିଥିଲେ 300 ୟୁନିଟ୍ ମାଗଣା ଦେବେ ବୋଲି, ସେଇଟା ତ ହେଲାନି। ତା ବଦଳରେ ଏମାନଙ୍କ ଉପରେ ଏକ୍ସଟ୍ରା ଟ୍ୟାକ୍ସ ଲଗା ହେଉଛି, ତାକୁ ପୁଣି ଜୋର ଜବରଦସ୍ତି ଆଦାୟ କରାହେଉଛି। ଯଦି ନ ଦେଉଛନ୍ତି କେହି, ତାହେଲେ କନେକ୍ସନ୍ କାଟି ଦିଆଯିବ ବୋଲି କୁହାଯାଉଛି। ତ ତା ପାଇଁ ଲୋକଙ୍କ ସପକ୍ଷରେ ଆଜି ଆମେ ବାହାରି ଛିଡ଼ା ହେଇଛୁ, କାହିଁକିନା ଇଲେକ୍ଟ୍ରିକ୍ ଆଜିକାଲି ଦୁନିଆରେ ମାନେ ଏତେ ଜରୁରୀ ହେଇଗଲାଣି, ତା ବିନା କେହି ଚଳିପାରିବେନି।
ଲାଗୁଛି ଆପଣ ଆଜି ଘେରାଉ କରିବା ସଫଳ ହେବେ, ଆପଣଙ୍କ କଥା ରହିବ ବୋଲି?
ଯେଉଁ ପର୍ଯ୍ୟନ୍ତ ଆମେ ସଫଳ ନ ହେଇଛୁ, ସେ ପର୍ଯ୍ୟନ୍ତ ଆମେ ଏମିତି ଧାରଣା ଦେଉଥିବୁ, ଲୋକଙ୍କ ପାଇଁ ଛିଡ଼ା ହେଉଥିବୁ। ଯେବେଠୁ ସେମାନେ ସରକାରକୁ ଆସନ୍ତି, ଖାଲି ଜୁମଲା କହି କହି ଜିତିକି ଆସୁଛନ୍ତି, ଆଉ ନିର୍ବାଚନ ପରେ ସେସବୁ ପାଣିର ଗାର ହେଇଯାଉଛି।
ମାନେ ଏଇ ଆନ୍ଦୋଳନ ଆହୁରି ତୀବ୍ରତର କରିବେ?
ନିଶ୍ଚୟ, ପଞ୍ଚାୟତ ଲେଭେଲରୁ ଆମର କରାହେବ ବୋଲି ଆଜି ଆମର ସଭାପତି କହିଛନ୍ତି। ଆଗକୁ ଯଦି ସମାଧାନ ନ ହୁଏ, ତାହେଲେ ଆମେ ପଞ୍ଚାୟତ ଲେଭେଲରୁ ୟାକୁ ଆହୁରି ଉଗ୍ର ରୂପରେ କରିବୁ ବୋଲି ଡିସାଇଡ଼୍ କରୁଛୁ।
ମ୍ୟାଡ଼ାମ, କ'ଣ କହିବେ ଆଜିର ପ୍ରତିବାଦ କ'ଣ? ଆପଣ ସବୁବେଳେ ନିଜର ସ୍ୱର ଶାଣିତ କରନ୍ତି, ଡାଇରେକ୍ଟ ଟାର୍ଗେଟ କରନ୍ତି ସରକାରକୁ। ଆଜି ଆପଣ ଘେରାଉର କ'ଣ?
ଆଜି ବିଦ୍ୟୁତ ବିଭାଗ ଅଫିସ ଘେରାଉ କରାଯିବ। ଦେଖନ୍ତୁ, ଝିଣ୍ଟିକା ମାରି ବଣି ପୋଷିବାର ଅର୍ଥ କ'ଣ ଆଜ୍ଞା? ଲୋକଙ୍କ ସରକାରର ଟ୍ୟାଗ୍ ଲାଇନ୍ ଲଗେଇ ସାଧାରଣ ଜନତାଙ୍କଠୁ ବଟି ଆଦାୟ କରି, ଲୁଟି ଶୋଷି ଲୋକଙ୍କୁ ଟାଟା ପାୱାରକୁ, କମ୍ପାନୀକୁ ପୋଷିବାର ଅର୍ଥ କ'ଣ ଆଜ୍ଞା? ଏ ଲୋକଙ୍କ ସରକାର କୁହନ୍ତି ଯାହା, ନୁହନ୍ତି ତାହା, ଆମେ ଆଗରୁ କହିଦେଇଛୁ ଆଜ୍ଞା। OERC ତା ରାସ୍ତାରେ, ଶକ୍ତି ବିଭାଗ ତା ରାସ୍ତାରେ, ଲୋକଙ୍କ ସରକାର ଟ୍ୟାଗ୍ ଲାଇନ୍ ଲଗେଇ ଦେଇ ତା ରାସ୍ତାରେ। ଟାଟା ପାୱାର କମ୍ପାନୀର ମନମାନି ବଢ଼ି ଚାଲିଛି। ଖାଲି ସ୍ମାର୍ଟ ମିଟର ନୁହେଁ, ସ୍ମାର୍ଟ ମିଟର ଲଗେଇବାକୁ ବାଧ୍ୟବାଧକତା କାହିଁ ଅପସନାଲ ରଖାଗଲାନି? ଯାହାର ଇଚ୍ଛା ସିଏ ଲଗେଇବ। ସ୍ମାର୍ଟ ମିଟର ସହିତ ଆଡ଼ିସନାଲ ସିକ୍ୟୁରିଟି ଡିପୋଜିଟ୍ ବୋଝ ଉପରେ ଲଳିତା ବିଡ଼ା ନୁହେଁ କି ଆଜ୍ଞା? ଛାଡ଼ ହୋ 300 ୟୁନିଟ୍ ବିଜୁଳି କଥା କହିଥିବା ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ମହୋଦୟ କୁଆଡ଼େ ଗଲେ? ନିଖୋଜ କି? ଶକ୍ତି ବିଭାଗର ମନ୍ତ୍ରୀ ନିଖୋଜ। ତାଙ୍କର ଭୁବନେଶ୍ୱର ସାରା କେନ୍ଦ୍ରମନ୍ତ୍ରୀ ଆଉ ଶକ୍ତି ବିଭାଗ ମନ୍ତ୍ରୀ, ରାଜକୀୟ ମନ୍ତ୍ରୀ ରାଜରାସ୍ତାକୁ ଓହ୍ଲାନ୍ତୁ। ଆପଣ ନିଖୋଜ, ଆମେ ଆପଣଙ୍କର ପୋଷ୍ଟର ଲଗେଇବୁ ଭୁବନେଶ୍ୱର ସାରା।
ଆପଣଙ୍କୁ ଯେତେବେଳେ 300 ୟୁନିଟ୍ ବିଜୁଳି କଥା ପଚରା ଯାଇଥିଲା ବିଧାନସଭାରେ, ଆପଣ ସେତେବେଳେ ବିଦ୍ୟୁତ ଅପଚୟ କଥା କହି ଆଡ଼େଇ ଯାଇଥିଲେ। ଯେତେବେଳେ 300 ୟୁନିଟ୍ ବିଜୁଳି କଥା ପଚରାଗଲା ନିର୍ବାଚନୀ ଇସ୍ତାହାରରେ ତମେ କହିଲା ପରେ, ସତ୍ତାକୁ ଆସିଲା ପରେ ସେତେବେଳେ ତମେ ସୋଲାର ସିଷ୍ଟମ ସହ ତାକୁ ଯୋଡ଼ିଦେଲ କି ଆମେ ସେମିତି କିଛି କୌଣସି କଥା କହିନାହୁଁ। ତା ମାନେ କ'ଣ ଆମେ ଯେଉଁ ଭିଡ଼ିଓ ଆପଣମାନଙ୍କ ଜରିଆରେ ଦେଖିଛୁ ତାହା ମିଛ କି? ତେଣୁ ନିଶ୍ଚିତ ଭାବରେ ଆମେ କହିବୁ ବିଦ୍ୟୁତ ବିଭାଗର ଅଫିସ ଘେରାଉ କରାଯିବ। ଆମେ ଗୋଟେ କଥା ସ୍ପଷ୍ଟ ଭାବରେ କହିବା ପାଇଁ ଚାହିଁବୁ, ଯେଉଁ ବଟି ଆଦାୟ କରୁଛ, ଏବେ ବର୍ତ୍ତମାନ ବିଦ୍ୟୁତ ବିଭାଗ 7145 କୋଟି ଆଡ଼ିସନାଲ ସିକ୍ୟୁରିଟି ଡିପୋଜିଟ୍ ପଇସା ଆଦାୟ କରାଯାଇଛି। ତେଣୁ ଯେଉଁଠି ଓଡ଼ିଶା ବିଦ୍ୟୁତ ବଳକା ରାଜ୍ୟରେ ଗଣାଯାଉଥିଲା, ଆଜି ଆମର ଏ ଅବସ୍ଥା କାହିଁକି? ଦିନକୁ ତୁମେ 44 ମିନିଟ୍, ଦିନକୁ ଆଭରେଜ 44 ମିନିଟ୍ କରେଣ୍ଟ କଟାଯାଉଛି। ହିସାବକୁ ଆପଣ ନିଅନ୍ତୁ କେତେ କରେଣ୍ଟ କଟାଯାଉଛି। OERC କେତେଟା ଟାଟା ପାୱାର ଉପରେ ଫାଇନ୍ ଲଗେଇଛି, ପେନାଲ୍ଟି ଲଗେଇଛି। ତେଣୁ ଏଇ ଯେଉଁ ଲୋକଙ୍କ ସରକାର ସାହୁକାର ନୀତି ଚଳିବ ନାହିଁ। ବିଭିନ୍ନ ଯେଉଁ ବଟି ଆଦାୟ ନୀତି କରାଯାଉଛି ତାହାକୁ ଆମେ ପ୍ରଶ୍ରୟ ଦେବୁ ନାହିଁ। କଂଗ୍ରେସ ବାର ବାର କହିଛୁ ସାଧାରଣ ଜନତାଙ୍କ ସ୍ୱର, ସାଧାରଣ ଜନତାଙ୍କୁ ଶୋଷଣ କରିବା ବନ୍ଦ କର, ଟାଟା ପାୱାର କମ୍ପାନୀକୁ ବିଦା କର, ନହେଲେ ଏ ଲଢ଼େଇ ଜୋରଦାର ହେବ, ବାର ବାର ହେବ।
ମ୍ୟାଡ଼ାମ, ୟାକୁ ମନ ନ ଦେଇ ଯେଉଁ ସରକାର କାଲି କଳାକାର ଦରମା ବୃଦ୍ଧି କରିଛନ୍ତି, MLA ଦରମା 3.5 ଗୁଣା କଲେ, ତ ଆକୁ କାହିଁକି ଦୃଷ୍ଟିଗୋଚର ଦେଉନାହାନ୍ତି?
ଇଏ ହେଉଛି ସ୍ପଷ୍ଟ ଭାବେ କହିଦେଉଛି ଆପଣଙ୍କୁ, ଲୋକଙ୍କ ସରକାର ଟ୍ୟାଗଲାଇନଟା ଆସିଲା ପରେ ଲଗାଯାଇଛି କାହିଁକି? ତମର ମାଇଣ୍ଡ ନଜରକୁ ହଟେଇବା ପାଇଁ, ନଜରକୁ ଇଧର କରିବେ। ଆକ୍ଚୁଆଲି ଏମାନେ ହେଉଛନ୍ତି ପୁଞ୍ଜିପତିଙ୍କ ସରକାର, ତେଣୁ ଏମାନେ ଲୋକଙ୍କ ସରକାର କହି ସାହୁକାର ନୀତି ଆପଣେଇବେ। ତେଣୁ ସେଥିପାଇଁ ତ ସେମାନେ ଲୋକଙ୍କ ସରକାର ଟ୍ୟାଗଲାଇନ୍ ଲଗେଇଛନ୍ତି। ମୁଁ ବାର ବାର କହିବି, ବିଦ୍ୟୁତ ବିଭାଗ ଯଦି ନ ଶୁଣେ, ଶକ୍ତି ବିଭାଗର ମନ୍ତ୍ରୀ, ରାଜକୀୟ ଢଙ୍ଗରେ ବଢ଼ିଥିବା ମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ ରାଜରାସ୍ତାକୁ ଆସନ୍ତୁ, ସାଧାରଣ ଜନତାକୁ ଭେଟନ୍ତୁ। ଆମେ କିନ୍ତୁ ବର୍ତ୍ତମାନ ତାଙ୍କୁ ଦେଖିବାକୁ ପାଉନୁ, ସେ ନିଖୋଜ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଶକ୍ତି ବିଭାଗର ମନ୍ତ୍ରୀଙ୍କ ଘର ଘେରାଉ ହେବ ଆଉ ତାଙ୍କର ଉତ୍ତର ମଗାଯିବ।